ହୋଲିରେ ଅଶାନ୍ତ ହେଲା ରାଜଧାନୀର ନୟାପଲ୍ଲୀ ଗଡ଼ସାହି। ଏତେ ସୁରକ୍ଷା ସତ୍ତ୍ୱେ ମାତିଲେ ଅସାମାଜିକ ଯୁବଗୋଷ୍ଠୀ। ବୁଲାଇଲେ ଖଣ୍ଡା ଭୁଜାଲି ଆଉ କଲେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। କାର ଭଙ୍ଗାରୁଜା ସହ ବାଇକ୍ ଭାଙ୍ଗି ଖେଳାଇଲେ ଆତଙ୍କରାଜ। ଏନେଇ ନୟାପଲ୍ଲୀ ଥାନାରେ ହୋଇଛି ୫ଟି ଅଭିଯୋଗ ରୁଜୁ। ଅଭିଯୋଗକାରୀଙ୍କ ସୂଚନା ଅନୁସାରେ ଦିନ ପ୍ରାୟ ୪ଟା ସମୟରେ କେବିଏନ୍ ଗ୍ୟାଙ୍ଗ କରିଛି ଅସାମାଜିକ ଯୁବକ ଖଣ୍ଡା ଭୁଜାଲି ଧରି ନୟାପଲ୍ଲୀ ବ୍ରିଟ୍ କଲୋନୀ ପଟୁ ପଶିଥିଲେ। ପରେ ନୟାପଲ୍ଲୀ ଗଡ଼ସାହି ପରେ ଏକ ପାର୍ଟି ଅଫିସ ସାମ୍ନା ଦେଇ ଯିବା ପରେ ପୋଖରୀ ପର୍ଯ୍ୟନ୍ତ ଆତଙ୍କ ଖେଳାଇ ଚାଲିଲେ। ରାସ୍ତାରେ ଯିବା ସମୟରେ ଯାହାକୁ ପାରିଲେ ଆକ୍ରମଣ କଲେ। ଯିଏ ଅବରୋଧ କଲେ ତାକୁ ହାଣି ରକ୍ତାକ୍ତ କଲେ। ଫଳରେ ଯିଏ ଦେଖିଲେ ଘରେ ଲୁଚିଲେ। ଏପରିକି କିଛି ଯୁବକଙ୍କୁ ମଧ୍ୟ ଗୋଡ଼ାଇ ଆକ୍ରମଣ ସହ ଘରେ ପଶି ଭଙ୍ଗାରୁଜା ଓ ଆକ୍ରମଣ କରିଥିଲେ। ଏନେଇ ପ୍ରାୟ ୬ରୁ ୭ ଜଣ ପୁରୁଷ, ମହିଳା ଓ ଯୁବକ ଆହତ ହୋଇଥିବା ବେଳେ କାର ଗୋଟିଏ, ବାଇକ୍ ଗୋଟିଏ, କିଛି ଘରର କବାଟ ଭାଙ୍ଗି ଗୁଣ୍ଡ କରିଛନ୍ତି। ଏନେଇ ଆହତ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଚିକିତ୍ସିତ ସହ ଆଉ କିଛି ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।